ଏଠି ମାନେ କଣ୍ଟ୍ରିରେ ଆମର ଅଟାଟା ରେଟ୍ ଅଧିକା ହେଇଗଲା, ଡାଟାଟା ଶସ୍ତା ହେଇଗଲା, ତାପରେ ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆ କଲେ। ଗୋଟେ ଟାଇମ୍ ଥିଲା ମିଡ଼ିଆଟା କିଛି ମୁଷ୍ଟିମେୟ ଲୋକଙ୍କ ପାଖ ହାତରେ ଚାଲୁଥିଲା। ପର୍ଟିକୁଲାର କିଛି ଲୋକ, ସେମାନେ ଯେତିକି ଚାହୁଁଥିଲେ ସେତିକି ଲୋକଙ୍କୁ ଦେଖାଉଥିଲେ ଏବଂ ଯେତିକି ଲୋକଙ୍କୁ ସେମାନେ ଚାହୁଁଥିଲେ ତାଙ୍କ କଥା ଛପା ହେଉଥିଲା, ଆଉ ସମସ୍ତଙ୍କର ଛପା ହେଉନଥିଲା। କିନ୍ତୁ ଗୋଟେ ଯେଉଁ ଆପଣଙ୍କର କୋରୋନା ଆସିବା ପରେ ଯଦି କହିବେ, ସୋସିଆଲ ମିଡ଼ିଆଟାର ଗୋଟେ ଭାଷ୍ଟ ୟୁଜ୍ ହେଲା ଏବଂ ଯେତେବେଳେ ଏଠି ମାନେ କଣ୍ଟ୍ରିରେ ଆମର ଅଟାଟା ରେଟ୍ ଅଧିକା ହେଇଗଲା, ଡାଟାଟା ଶସ୍ତା ହେଇଗଲା, ତାପରେ ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆ କଲେ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ଆ ଦେହରେ ଆପଣ ମାନେ ଏତେ ଛତୁ ଫୁଟିଲା ଭଳି ମିଡ଼ିଆ ହେଇଛି କ'ଣ ପାଇଁ? ଆ ଦେହରେ କିଛି ନା କିଛି କ୍ରିମ୍ ଅଛି, ନହେଲେ ଲୋକ କ'ଣ କରୁଛନ୍ତି, କାହିଁ କରିବେ? ଏମାନେ କ'ଣ କରୁଛନ୍ତି ଯାଇ କିଛି ମିଡ଼ିଆ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଛନ୍ତି। ପ୍ରତି ଜାଗାରେ କରପସନ୍। ଜଷ୍ଟିସ୍ ଗୋଗେଇ କହିଥିଲେ, ଅନରେବୁଲ୍ ଜଷ୍ଟିସ୍ ଗୋଗେଇ, ଇଣ୍ଡିଆର ଲୋକମାନଙ୍କ ପାଖରେ କରପସନ୍ଟା ଗୋଟେ ଦେହ ସୁହା ହେଇଗଲାଣି। ମୋର ମନ ଅଛି, ମାନେ ମୋ ମନ ଅଛି, ଯେତେବେଳେ ଇନ୍ଦିରା ଆବାସ ଘରଟାକୁ କେତେ 35,000 ନା 40,000 ଟଙ୍କା ମିଳୁଥିଲା, ଇନ୍ଦିରା ଆବାସ ଘର ନା 30,000 ନା କ'ଣ ଗୋଟେ ମିଳୁଥିଲା। ସେଠି ଆମ ଗାଁର ଗୋଟେ ଲୋକ, ମାନେ ଯେଉଁ ହରି, ମାନେ ଯେଉଁ ଲୋକଟିଏ, ସେ ତାକୁ, ଆରେ ଇନ୍ଦିରା ଆବାସ ଘର ତୋର ନା? ହଁ, ହେଲା ହେଲା, ହେଇଯାଇଛି ମୋର, ମୁଁ ଜାଣିକି ଫର୍ଜରୀ କରି କରେଇ ଦେଇଛି। ଆକ୍ଚୁଆଲି ସେମାନେ ଏଲିଜିବୁଲ୍ ନୁହେଁ, କିନ୍ତୁ କରେଇ ଦେଇଛି। କେମିତି କଲୁ? ନା ମୋତେ ଯେଉଁ ମନେକର ତାକୁ 40,000 ମିଳିବ, 30,000 ଲଗେଇଦେଲି। ମାନେ ସେ 40,000 ତାକୁ ମିଳିବ, ସେ 30,000 ଟଙ୍କା ଲାଞ୍ଚ ଦେଇଦେଇଛି। ମାନେ ଦେଖନ୍ତୁ କେଉଁ କେଉଁ ଅବସ୍ଥାରେ ଅଛି କରପସନ୍ଟା। ତେଣୁ ଯେଉଁଠି କରପସନ୍, ପ୍ରତି ଜାଗାରେ କରପସନ୍। ଆଗରୁ ଥିଲା ସେଇଟା ପେପର ନଥିବା ସାମ୍ବାଦିକ, ଯେଉଁଟାକୁ ହେଲା PNS, ଯେଉଁ ଗୋଟେ କହୁଥିଲେ କେଉଁ ଖବରକାଗଜ ଆମର ଯେଉଁ ତାଜା ଖବର। ତାଜା ଖବର ମାନେ କ'ଣ ନା ଏଇଟା ପେପର ନଥିବା ସାମ୍ବାଦିକ PNS। ସେ ପେପର ତାଙ୍କର କିଛି ନାହିଁ। ତାଜା ଖବର କ'ଣ? 10ଟି ପେପର ଛପା ହେବ, ଏଟା ତାଜା ଉପରେ କେବଳ ଥୁଆ ହେବ। ତାଜା ଖବର କେଉଁଠି ସର୍କୁଲେସନ୍ ନାହିଁ କି ପୁରୁଣା ବସଷ୍ଟାଣ୍ଡରେ ଯେଉଁଠି ପେପର ଯେଉଁ ହକର ତପନ ଭାଇ ହେଉ କି ମଣ୍ଟୁ ଭାଇ ହେଉ, ଯେଉଁଠି ଥୁଆ ହୁଏ, ସେ ଯେଉଁ ପୁରୁଣା ବସଷ୍ଟାଣ୍ଡରେ ଯେଉଁଠି ସବୁ ପ୍ରକାର ଖବରକାଗଜ ମିଳେ, ସେଠି ବି ମିଳିବନି ତାକୁ। ସେ ତାଜା ଖବର ପରା, ତମ ପେପର ନା କ'ଣ? ତାଜା ଖବର। କେବଳ ଛପା ହେବ 10ଟା, ଥୁଆ ହେବ କେଉଁଠି? ତାଜା ଉପରେ। ସେ କେବଳ ସର୍କୁଲେସନ୍ ହୁଏନି। ଏବେ କ'ଣ ହେଇଛି, ମାନେ ଏଇ ଯେଉଁ ବୁମ୍ ଧରା ସାମ୍ବାଦିକ ସବୁ ଜୁଟୁଛନ୍ତି, ତାଙ୍କର ୟୁଟ୍ୟୁବରେ ବି କେହି ଦେଖନ୍ତିନି, ସେ ପଢ଼ିବ କି ନାହିଁ ତାହା ବି ସନ୍ଦେହ, କିନ୍ତୁ ବୁମ୍ ଧରିକି ଯାଇକି ଆଗରେ ଠିଆ ହେଇଥିବେ ତାଙ୍କର। ମାନେ ଯେଉଁମାନେ ଅରିଜିନାଲ ସାମ୍ବାଦିକ, ସିଏ ବର୍ତ୍ତମାନ ତାଙ୍କୁ ଡରୁଛନ୍ତି, ସିଏ ପଛରେ ଠିଆ ହେଉଛନ୍ତି, ଏମାନେ ସବୁ ଆଗରେ ଅଛନ୍ତି। ତେଣୁ କଥାଟା ହେଉଛି କ'ଣ କି, ଯେତେବେଳେ ଏଇଟା ଗୋଟେ ରୋଜଗାରର ଗୋଟେ ମାଧ୍ୟମ ହେଇଯାଇଛି, ତେଣୁ ଏଠି ଆଉ କ୍ୱାଲିଫିକେସନ୍ କଥା ପଚାରୁଛି କିଏ? ରୋଜଗାର ମାଧ୍ୟମ ପରା। ଯେତେ ଲୋକ ମନେକର କୋର୍ଟରେ ଯେତିକି ଲୋକ ଧଳା ସାର୍ଟ ପିନ୍ଧିକି ଯାଉଛନ୍ତି, ସମସ୍ତେ କ'ଣ ଓକିଲ ନା ସମସ୍ତେ ପାଠ ପଢ଼ିଛନ୍ତି? ଆଉ ଅନରେବୁଲ୍ ସୁପ୍ରିମକୋର୍ଟ ପୁରା କହିଲେ 30% ଫର୍ଜରୀ ଓକିଲ, ସେଗୁଡ଼ାକର ଲାଇସେନ୍ସ ନାହିଁ କି କିଛି ନାହିଁ। ମୋ ପାଖରେ ପୁରା ଗୋଟେ ପିଲା କାମ କରୁଥିଲା, ସେ ଟୋଟାଲି ଲ କରିନି। ସେ ମୁଁ ଦେଖିଲା ବେଳକୁ ଦିନେ ପୁରା ଉପରେ ବାନ୍ଧିକି ତାର ସେ କୋର୍ଟରେ ବୁଲୁଛି। ମୋ ପାଖରେ କାମ କରୁଥିଲା, ମୁଁ ଜାଣିଛି ସେ ଲ ଫ କିଛି କରିନି, ସିଏ ପୁରା ଟାଇ ଫାଇ ବାନ୍ଧି କୋର୍ଟରେ ବୁଲୁଛି। ମୁଁ ଧରା ହେଲେ ମରିବୁ, ମୋର କ'ଣ ଦରକାର? ତେଣୁ କଥାଟା ସେଇଆ, ସବୁ ଲୋକ, ଯେତିକି ଲୋକ ଆପଣ ଦେଖୁଛନ୍ତି ସାମ୍ବାଦିକତା କରୁଛନ୍ତି, ମାନେ ତାର ବୋଧେ 90% ଯେଉଁଙ୍କର କିଛି ଖାତା ଖତିଆନ କିଛି ନାହିଁ। ମାନେ ସିଏ ବି ଧମକ ଦେଉଛନ୍ତି, ପାଠ ପଢ଼ିକି ଆସୁଛ, ତେଣୁ ସିଏ ନିଜେ ପଢ଼ୁନାହାନ୍ତି, ସିଏ ଖୁଦ୍ ତାଙ୍କର ସାର୍ଟିଫିକେଟ୍ ନାହିଁ, ସିଏ ଅନ୍ୟକୁ ଧମକେଇବା ଆରମ୍ଭ କରିଦେଇଛନ୍ତି। ତେଣୁ ଏଠି କିଛି କରିହେବନି। ଆକୁ ଗୋଟେ ବିଧିବଦ୍ଧ ଭାବରେ ସରକାର ଆ ଉପରେ ଗୋଟେ ନୋଟିଫିକେସନ୍ ଆଣିବେ। ୱିଦାଉଟ୍ ଜର୍ଣ୍ଣାଲିଜିମ୍ କୋର୍ସରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ବୁମ୍ ଧରିକି ଆଡ଼େ ସାଡ଼େ here and there ବୁଲୁଛ, ତାକୁ ରେଷ୍ଟ୍ରିକ୍ସନ୍ ହେବା ଦରକାର ଏବଂ PR ଡିପାର୍ଟମେଣ୍ଟଙ୍କ କଣ୍ଟ୍ରୋଲ ଭିତରେ ରହିବା ଦରକାର ସମସ୍ତେ PR department ଅଣ୍ଡରରେ। ଏବଂ ଯେଉଁମାନେ ଷ୍ଟ୍ରିକ୍ଟଲି ବନ୍ଦ ହେବ, କୌଣସି ଭାବରେ ଆପଣମାନେ କାହାର ଚରିତ୍ର ସଂହାର କରିପାରିବେ ନାହିଁ। ଚରିତ୍ର ସଂହାର ଯଦି ରେଷ୍ଟ୍ରିକ୍ସନ୍ ନହେଲା, ଆପଣ ଦେଖନ୍ତୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଏଠି ମିଛରେ ଦେଖେଇକି ତାଙ୍କୁ ବ୍ଲାକମେଲିଂ କରି ପଇସା ନେଉଛନ୍ତି। ନଜିର ମଧ୍ୟ ରହିଛି, ବହୁତ ଲୋକଙ୍କର ନଜିର ରହିଛି।
ସାର୍, ଯଦି କହିବା ଏଇଭଳି ଯେଉଁ ଫିଲ୍ମଟା ଆସିଛି ଡେଲିଭରି ବୟ 2, କିଛି ମାତ୍ରାରେ ସଚେତନ ହେବେ କି ଲୋକମାନେ?
ଶୁଣନ୍ତୁ, ଗୋଟେ ଫିଲ୍ମଟେ କାହିଁ ତିଆରି ହେଉଛି? ଫିଲ୍ମଟାରେ ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ମନୋରଞ୍ଜନ, ଗୋଟେ ହେଉଛି ସଚେତନତା। ଯେହେତୁ ଆଗରୁ ମଝିରେ କ'ଣ ହେଲା, ଗୋଟେ ୱିଦାଉଟ୍ ଖାଲି କପି ପେଷ୍ଟରେ ଚାଲିଲା। ଏବେ ଗୋଟେ ପାୱାର ବୋଲି ଗୋଟେ ଫିଲ୍ମ ଯେତେବେଳେ ଆସିଲା, ଯେଉଁ ପାୱାର ଗୋଟେ ଫିଲ୍ମ ଆସିଲା, ତାଙ୍କ ପ୍ରଡ୍ୟୁସର ଆସିଥିଲେ। ପାୱାର ଆସିଲା ପରେ କେଉଁଠି ନା କେଉଁଠି ଓଡ଼ିଆ ଇଣ୍ଡଷ୍ଟ୍ରିଟା ଟିକେ ମୁଣ୍ଡ ଟେକିବାକୁ ଆରମ୍ଭ କରରେ ଉଠିଲା। କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଯେଉଁମାନେ ପ୍ରଡ୍ୟୁସର ଥିଲେ କିମ୍ବା ଡାଇରେକ୍ଟର ଥିଲେ, ଯେଉଁମାନେ ସବୁ ଥିଲେ, ସେମାନେ କନଫର୍ମ ହେଲେ ଯେ ଓଡ଼ିଆ ଲୋକଙ୍କ ଫିଲ୍ମ ଦେଖିବା ପାଇଁ ଆଜି ମଧ୍ୟ ୱେଟ୍ କରିଛନ୍ତି। କାହିଁ ଦେଖୁନାହାନ୍ତି କାହିଁକିନା ଫିଲ୍ମରେ ଷ୍ଟୋରି ନାହିଁ, ଫିଲ୍ମରେ ରିଅଲିଟି ନାହିଁ। ଆମ ଗୋଟେ ଏମିତି କଲଚରରେ ଅଛି, ଯେଉଁ କଲଚରର ଓଡ଼ିଆ ଘରର କଲଚର, ଯେଉଁ କଲଚରରେ ଆମେ କେବେ ହେଲେ କୌଣସି ପ୍ରକାର ଝିଅକୁ ଲଙ୍ଗଳା ଲଙ୍ଗଳା ନାଚ କରିକି ଯେଉଁ ଷ୍ଟେଜରେ ଆଇଟମ୍ ଗାର୍ଲ ତାଙ୍କୁ ଦେଖିବାକୁ ଆମେ ପସନ୍ଦ କରୁନୁ। ଆମେ କହୁଛୁ ଯେ ଯାହାକୁ ରଖିବ ଅନନ୍ତ, ଲାଲପାନ ବିବି କିଏ ହେବ ଶୁଆ ପୋଷିଲେ ଭଳିଆ ଫିଲ୍ମ ଦେଖିବା ପାଇଁ ଆଜି ଆମେ ୱେଟ୍ କରୁଛୁ। ଆପଣ ଦେଖନ୍ତୁ, ଯଦି ଗୋଟେ ଫିଲ୍ମରେ ଆଇଟମ୍ ଡ୍ୟାନ୍ସ ନ ହେବ, ସେ ଫିଲ୍ମଟା ଭଲ ଚାଲିବ। କାହିଁକି? ବାପ ଝିଅ ସେଠିକି ଦେଖିବାକୁ ଯାଇପାରିବେ, ଦୁଇ ଜଣ ସାଙ୍ଗ କଲେଜରୁ ସାଙ୍ଗ ହେଇକି ଦେଖିବାକୁ ଯାଇପାରିବେ। ଆଉ ଏମାନେ ଭାବି ଦେଇଛନ୍ତି କ'ଣ କିଛି ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ଲୋକମାନେ ଯେ କେବଳ ଫିଲ୍ମ ହଲ୍ଟା ହେଇଛି ଯେଉଁ ବାରବୁଲା ଛତରଖିଆଙ୍କ ପାଇଁ ବୋଧେ ହେଇଛି ଫିଲ୍ମ ହଲ୍ଟା। ଫିଲ୍ମ ହଲ୍ଟା ଆକ୍ଚୁଆଲି ହେଇଛି କିଛି ଭଦ୍ର ଲୋକଙ୍କ ପାଇଁ, ଯେଉଁମାନେ କାମ କରି କରି ହାଲିଆ ହେଉଛନ୍ତି, କାମ ଖଟି ଖଟିକି ହାଲିଆ ହେଉଛନ୍ତି ଏବଂ ଯେଉଁମାନେ ପରିବାରକୁ ନେଇକି ଟିକେ ମନୋରଞ୍ଜନ କରିବାକୁ ଚାହୁଁଛନ୍ତି। ତେଣୁ ଯଦି ଆପଣଙ୍କର ଫିଲ୍ମରେ ଷ୍ଟୋରି ନଥିବ, ତା ଦେହରେ କିଛି ଶିକ୍ଷା ଜିନିଷ ନଥିବ, ଆଉ ସେଠି ଲଙ୍ଗଳା ଲଙ୍ଗଳା ନାଚ ହେଉଥିବ, ତାକୁ କେମିତି ଲୋକ ଦେଖିବେ? ଯେଉଁ କାରଣରୁ ବର୍ତ୍ତମାନ ଫିଲ୍ମ ଗୁଡ଼ିକ ଚାଲୁନି। ଦେଖିବେ, ଏଇ ଯେଉଁ ଜିନିଷଟାକୁ ଯଦି ବନ୍ଦ କରାଯିବ, ନିଶ୍ଚିତ ଭାବରେ ଫିଲ୍ମଟି ଚାଲିବ।